ଡେଫିନେଟଲି ମୋ ପାଇଁ ସରପ୍ରାଇଜିଂ ଥିଲା। ମୁଁ ଏମିତି ଯାଉଥିଲି ରାଜମହଲ ପାଖରେ, ଫର୍ଷ୍ଟ 2016 ମେ ମାସ କଥା କହୁଛି। ମୁଁ ରୋଡ଼ ସାଇଡ଼୍ରେ ଦେଖିଲି ଗୋଟେ ବଡ଼ ବ୍ୟାନର୍ ମରା ହେଇଛି, ମ୍ୟାକ୍ସ ଫ୍ୟାସନ୍ ଆଇକନ୍ କମ୍ପିଟିସନ୍ ହେଉଛି। ସେଠି ତଳେ ଅନୁପମ ଖେରଙ୍କର ଫଟୋଟା ଅଛି। ଯିଏ ଏଇ କମ୍ପିଟିସନ୍ର ୱିନର୍ ହେବ, ତାଙ୍କୁ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ଫ୍ରି ଅଫ୍ କଷ୍ଟରେ କୋର୍ସ କରିବାକୁ ମିଳିବ। ସୋ ମୁଁ ଆଉ କିଛି ଭାବିଲିନି, ଗାଡ଼ି ସାଇଡ଼୍ କଲି, ମୁଁ ଇମିଡ଼ିଏଟ୍ ପଶିଗଲି, ପାର୍ଟିସିପେଟ୍ କଲି। ମୁଁ ଫାର୍ଷ୍ଟ ତ ଦେଖି ନର୍ଭସ୍ ହେଲି। ମୁଁ କହିଲି ଏଠି ମୋର ଚାନ୍ସ ନାହିଁ। ପୁରା ଟପ୍ ଟପ୍ ମଡ଼େଲ୍ ସବୁ ବଢ଼ିଆ ହେୟାର ଷ୍ଟାଇଲ୍, ବଢ଼ିଆ ଲୁକ୍ରେ ସବୁ ଆସିଛନ୍ତି, ବଢ଼ିଆ ଗେଟଅପ୍ରେ। ମୁଁ ନର୍ମାଲ୍ ଟି ସାର୍ଟ ଗୋଟେ, ପ୍ୟାଣ୍ଟ ଗୋଟେ ପିନ୍ଧିଛି। ଦେନ୍ ଆମର ଦିନ 11ଟା ବେଳୁ ଷ୍ଟାର୍ଟ ହେଲା। ମୁଁ ପାର୍ଟିସିପେଟ୍ ତ କରିଦେଲି। ବହୁତ ପିଲା ଆସିଥିଲେ, ପୁରା ରୋଡ଼ ଜାମ୍ ହେଇଯାଇଥାଏ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଲିମିନେଟ୍ ହେଇ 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 ଆମେ ରାତି 9ଟା 10ଟା ବେଳକୁ ରହିଲୁ ଆମେ ଆଠ ଜଣ। ସୋ ମୁଁ ବିଶ୍ୱାସ ବି କରୁନଥାଏ, କ'ଣ ଏତେ କଟି କଟି କଟି, ମୁଁ ଭାବୁଛି ଏବେ କଟିଯିବି, ଏବେ କଟିଯିବି, ଏବେ କଟିଯିବି, ବଟ୍ ରହିଲି ଟପ୍ 9 ଯାଏ। ଆଣ୍ଡ ରାତିରେ ଆମର ସରିଗଲା ଫାଇନାଲ୍, ଟପ୍ 9ରେ ରହିଲୁ। ତାପର ଦିନ ଆମର ଗ୍ରୁମିଂ ସେସନ୍ ଥିଲା ଆଣ୍ଡ ତାପର ଦିନ ଫାଇନାଲ୍ ଶୋ ଥିଲା କିଟ୍ କ୍ୟାମ୍ପସ୍ରେ। ମୋତେ ମୋର ବେଶୀ ଟର୍ଣ୍ଣିଂ ପଏଣ୍ଟ ଆସିଲା ମୋର ଆକ୍ଟିଂ। ମୁଁ ସେଇଥିଲାଗି ମୁଁ କେବେ ବି ଆକ୍ଟିଂକୁ ଛାଡ଼ି ପାରିବିନି ଆଣ୍ଡ ମୋ ଗୁରୁ ଅଜିତ ସାର୍ଙ୍କୁ କେବେ ଭୁଲି ପାରିବିନି। ମୋତେ କହିଲେ କି ତୁମେ ଏକ୍ସଟ୍ରା କରିକୁଲମ୍ କ'ଣ କରିବ? ମୁଁ କହିଲି ମୁଁ ଆକ୍ଟିଂ କରିବି। ଆଣ୍ଡ ସେଦିନ ଆସିଥିଲେ ଜଜ୍ରେ 2008ର ମିସ୍ ଇଣ୍ଡିଆ ପାର୍ବତୀ ଓମାନାକୁଟ୍ଟନ ଆଣ୍ଡ ଲଣ୍ଡନରୁ ଆସିଥିଲେ ମାର୍କ ଜୁକରବର୍ଗ, ଯିଏକି କୋରିଓଗ୍ରାଫର, ମଡ଼େଲ କୋରିଓଗ୍ରାଫର। ମୁଁ ଆକ୍ଟିଂ କଲି, ସେମାନେ ତ ଭାଷା କିଛି ବୁଝିପାରିଲେନି। ମୁଁ ଓଡ଼ିଆରେ ଆକ୍ଟିଂ କଲି ଆଣ୍ଡ ଆମର ଓଡ଼ିଆ ଆକ୍ଟ୍ରେସ୍ ପିଙ୍କି ପ୍ରଧାନ ମଧ୍ୟ ଥିଲେ ସେଠି। ସେମାନେ ତ ମୋ ଭାଷା କିଛି ବୁଝିପାରିଲେନି, ବଟ୍ ସେମାନେ ତାଙ୍କ ଆଖିରୁ ଲୁହ ପଳେଇ ଆସିଲାଣି, ଠିଆ ହେଇକି ତାଳି ମାରିଲେ ସେମାନେ। ଆଣ୍ଡ ମୋତେ କିଛି ଅଲଗା ହିନ୍ଦୀ ଆକ୍ଟ ବି କରିବା ପାଇଁ କହିଲେ, ମୁଁ କଲି, ବହୁତ ଭଲ ଲାଗିଲା। ଆଣ୍ଡ ସେଇଟା ଅଡ଼ିଏନ୍ସ ବି ଠିଆ ହେଇକି ତାଳି ମାରିଲେ, ମୋ ପରଫର୍ମାନ୍ସ ତାଙ୍କୁ ଏତେ ଭଲ ଲାଗିଲା। ଆଣ୍ଡ ଯେତେବେଳେ ଆନାଉନ୍ସ କରାଗଲା ମୋଷ୍ଟ ଟ୍ୟାଲେଣ୍ଟେଡ଼, ମୁଁ ଜାଣିଥିଲି ମୋତେ ମିଳିବ, କାହିଁକିନା ଏତେ ରେସ୍ପନ୍ସ ଭଲ ଥିଲା। ମୋତେ ମିଳିଲା, ମୋଷ୍ଟ ଟ୍ୟାଲେଣ୍ଟେଡ଼ ୱିନର୍ ହେଲି। ଆଣ୍ଡ ୱିନର୍ ଯେତେବେଳେ ଡିକ୍ଲେୟାର କଲେ ମୋ ନାଁ, ମୁଁ କେବେ ଭାବିନଥିଲି ମୁଁ ୱିନର୍ ହେବି ବୋଲି। ଆଣ୍ଡ ମୁଁ ଗୋଟେ ଷ୍ଟେପ୍ କଥା ମୁଁ ଭାବୁଛି ମୁଁ ୱିନର୍ ହେଲି, ଆଉ ଗୋଟେ ଷ୍ଟେପ୍ ମୁଁ ଯାଉଛି ଅନୁପମ ଖେର ଇନଷ୍ଟିଚ୍ୟୁଟ୍। ମୁଁ କେବେ ଯାଇନଥିଲି ବମ୍ବେ, ମୁଁ କେବେ ଫ୍ଲାଇଟ୍ରେ ବସିନଥିଲି। ଫାଇନାଲି ସେଦିନ ଆସିଲା, ମେ 13, 2016ରେ ମୁଁ ଫ୍ଲାଇଟ୍ରେ ବସିକି ଗଲି। ଆଉ ଗୋଟେ ଅନୁଭୂତି, ଜୁହୁରେ ଆମକୁ ଫ୍ଲାଇଟ୍ରୁ ଓହ୍ଲେଇଲୁ, ଆମକୁ ଗାଡ଼ିରେ ଆଣିଲେ। ଜୁହୁରେ ନତାଲା ଗୋଟେ ବିଲ୍ଡିଂ ଅଛି, ଆମକୁ ଓହ୍ଲେଇ ଦେଲେ। ଆମକୁ କହିଲା ଚାଲ ଚାଲ, ଦୌଡ଼ିକି ଜଲ୍ଦି ଚାଲ। ଆମେ ଦୌଡ଼ିଲୁ। ସେଠି ଲିଫ୍ଟ କାମ ହେଇନଥାଏ, ଆମକୁ ଦୌଡ଼ିବାକୁ ପଡ଼ିଲା। ବହୁତ ସ୍ପିଡ଼ରେ ଦୌଡ଼ି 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 ଗୋଟେ ରୁମ୍ ଭିତରେ ସଡନ୍ଲି ପଶିଗଲା। ମୋ ସାମ୍ନାରେ ଅନୁପମ ଖେର ଗୋଟେ ଚେୟାରରେ ବସିଛନ୍ତି। ମୁଁ ପୁରା ଫିଲ୍ମ ଷ୍ଟାଇଲ୍ ପୁରା ସ୍ଲାଇଡ୍ କରି ଅନେଇକି ମୁଁ ସକ୍ରେ ଅଛି। ମୁଁ କେବେ କେଉଁ ବଲିଉଡ଼ ଆକ୍ଟରଙ୍କୁ ଦେଖିନଥିଲି, ଅନୁପମ ଖେରଙ୍କୁ ଦେଖୁଛି। ମୁଁ ପୁରା ଚୁପ୍, ମୋ ପାଟିର କିଛି ଶବ୍ଦ ବାହାରୁନି, ମୁଁ ପୁରା ବସି ପଡ଼ିଲି ଚେୟାରରେ। "क्या बात रहा?" "नहीं सर, कुछ नहीं।" ଦେନ୍ ଇଣ୍ଟରାକ୍ସନ୍ ବହୁତ ସୁନ୍ଦର ଯାଇଥିଲା ଆମର। ସିଏ ଆମ ସହିତ ବହୁତ ଭଲ ମିଶିଲେ। ଆଣ୍ଡ ସେଇଠି ସେ ଡିକ୍ଲେୟାର କଲେ କି ହଁ, ଆମେ ଟପ୍ 5 ଅଲ୍ ଇଣ୍ଡିଆରୁ ଥିଲୁ। ଆମକୁ ଫ୍ରି ଅଫ୍ କଷ୍ଟ, ଟେରେନ୍ସ ଲୁଇସ୍ ବି ଆସିଥିଲେ, ଆମକୁ ତାଙ୍କ ଇନଷ୍ଟିଟ୍ୟୁସନରେ ଫ୍ରି ଅଫ୍ କଷ୍ଟରେ କୋର୍ସ କରିବାକୁ ମିଳିଲା। ଅନ୍ୟ ଆକ୍ଟର ଆକ୍ଟ୍ରେସଙ୍କ ସହିତ ଦେଖା ହେଲା। ଆଣ୍ଡ ଅନୁପମ ଖେର ବହୁତ ଭଲ ଆମ ସହିତ ମିଶିଗଲେ। ମୋ ହାଇଟ୍ ଟିକେ ଅଧିକ, ସବୁ କାନ୍ଧରେ ହାତ ପକେଇ କହିବେ, "तू इतना लंबा हो गया, मैं भी तेरे जैसा हो जाऊँगा।" ଆଣ୍ଡ ବହୁତ ବହୁତ ବଢ଼ିଆ ମେମୋରିଜ୍ ସେଠି ଥିଲା। ଆଉ ମୁକେଶ ଛାବଡ଼ା ବି ସେଠିକି ଆସିଥିଲେ। ତାଙ୍କ ସହିତ ସେତେବେଳେ ସେ ଏତେ ହାଇଲାଇଟ୍ ହେଇନଥିଲେ, ତାଙ୍କ ସହିତ ବି ମିଳାମିଶା ଭଲ ଥିଲା। ସୋ ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଇଗଲା ନ୍ୟାସନାଲ୍ ପ୍ଲାଟଫର୍ମରେ। ମୁଁ ଆସିଲି ମେ ମାସ, ଇମିଡ଼ିଏଟ୍ ଅକ୍ଟୋବରରେ ଗୋଟେ ରିଲାଏନ୍ସ ଟ୍ରେଣ୍ଡ ଷ୍ଟାଇଲ୍ ଆଇକନ୍ ହେଇଥିଲା, ତାର ବି ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାରୁ ମୁଁ ୱିନର୍ ହେଇଥିଲି। ତାପର ବର୍ଷ ମିଷ୍ଟର ଇଣ୍ଡିଆ ଆସିଲା, ପିଟର ଇଂଲଣ୍ଡ ମିଷ୍ଟର ଇଣ୍ଡିଆ, ଯେଉଁଥିରେ କି ରୋହିତ ଖଣ୍ଡେଲୱାଲ ପାଇଥିଲେ ମିଷ୍ଟର ୱାର୍ଲଡ। ଓଡ଼ିଶାର ଇତିହାସ ସେଇଟା ହେଇଥିଲା। ତାପର ବ୍ୟାଚ୍ରେ ମୁଁ ଯାଇଥିଲି। ଅଲ୍ ଇଣ୍ଡିଆରେ 25ରେ ଥିଲି ମୁଁ, ଟପ୍ 25ରେ ଥିଲି, ଯେଉଁଥିରେ କି ମୋତେ ବହୁତ ଭଲ ଏକ୍ସପିରିଏନ୍ସ ମୋର ଯାଇଥିଲା। ଦେନ୍ ତାପର ବର୍ଷ ମେନ୍ସ ଫିଜିକ୍ ବଡି ବିଲ୍ଡିଂରେ ମୁଁ ପାର୍ଟିସିପେଟ୍ କରିଥିଲି। ବଡି ପାୱାର ମେନ୍ସ ଫିଜିକ୍ରେ ମୁଁ ଅଲ୍ ଇଣ୍ଡିଆରୁ ସେକେଣ୍ଡ ହେଇଥିଲି ବଡି ବିଲ୍ଡିଂରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold